ଉତ୍ତର ଓଡ଼ିଶାର ବିଭିନ୍ନ ନଦୀରେ କମୁଛି ଜଳସ୍ତର। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀରେ ଜଳପତନ ହ୍ରାସ ପାଇଥିବାରୁ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ପ୍ରବଳ ବର୍ଷା ଯୋଗୁଁ ଏସବୁ ନଦୀରେ ଜଳସ୍ତର ବଢ଼ିବାରୁ ଚାରିଟି ଜିଲ୍ଲାରେ 2 ଦିନ ଧରି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଦ୍ରକ ଜିଲ୍ଲାର ଭଣ୍ଡାରପୋଖରୀ, ଧାମନଗର ବ୍ଲକ ଏବଂ ବାଲେଶ୍ୱରର କିଛି ଅଞ୍ଚଳ ଜଳମଗ୍ନ ହୋଇଥିଲା। ସେହିଭଳି ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକରେ ମଧ୍ୟ ବନ୍ୟା ପାଣି ମାଡ଼ିଯିବାରୁ କିଛି ଲୋକ ଜଳବନ୍ଦୀ ରହିବା ସହିତ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସେହିଭଳି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଏପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ ଏବଂ ଉଦ୍ଧାର ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ତେବେ କିଭଳି ରହିଛି ବର୍ତ୍ତମାନ ସ୍ଥିତି, ଏ ସମ୍ପର୍କରେ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଯଦି ଦେଖିବା କି ବର୍ତ୍ତମାନ କାଲି ଯେଉଁଭଳି ଭାବରେ ସ୍ଥିତି ରହିଥିଲା, ସୁବର୍ଣ୍ଣରେଖା ଏବଂ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ରହିଥିଲା, କିନ୍ତୁ ଯଦିଓ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀରେ ସ୍ଥିର ରହିଥିଲା, ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି? ଜଳସ୍ତର ବଢୁଛି, କମୁଛି ନା ସ୍ଥିର ରହିଛି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ରାଜକିଶୋର ସହିତ। ତେବେ ପୁଣି ଥରେ ଆପଣଙ୍କୁ କହିଦେଉଛୁ ବନ୍ୟା ଅପଡେଟ୍ ସମ୍ପର୍କରେ କି ନଦୀ ଜଳ ଖସୁଛି, ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି କି ବିପଦ ସଂକେତ ତଳେ ପ୍ରବାହିତ ହେଉଛନ୍ତି ଚାରିଟି ନଦୀ, ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା, ଯାହାଫଳରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଟଳି ଯାଇପାରେ ବୋଲି ମଧ୍ୟ ଆଶା କରାଯାଉଛି। ତଳମୁଣ୍ଡ ଲୋକେ ଯେଉଁ ଆତଙ୍କିତ ହୋଇକି ରହିଥିଲେ ସେମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ଉତ୍ତର ଓଡ଼ିଶାର ବିଭିନ୍ନ ନଦୀରେ କମୁଛି ଜଳସ୍ତର। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀରେ ଜଳପତନ ହ୍ରାସ ପାଇଥିବାରୁ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ପ୍ରବଳ ବର୍ଷା ଯୋଗୁଁ ଏସବୁ ନଦୀରେ ଜଳସ୍ତର ବଢ଼ିବାରୁ ଚାରିଟି ଜିଲ୍ଲାରେ 2 ଦିନ ଧରି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜକିଶୋର ସହିତ ପୁଣି ଥରେ ଯୋଗାଯୋଗ ହୋଇଛି ଆମର। ରାଜକିଶୋର, ସ୍ଥିତି କେମିତି ରହିଛି ବର୍ତ୍ତମାନ? ଚାରିଟି ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା, ବୈତରଣୀ ନଦୀ ଜଳ କମୁଛି ନା ବଢୁଛି ନା ସ୍ଥିର ରହିଛି? ସେପଟେ ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଥିଲା ସେଠି ସବୁ ସ୍ଥିତି କେମିତି ରହିଛି?
ଦେଖନ୍ତୁ ନଳିମା, ଯାହା ଆପଣ କହୁଥିଲେ ଯେ ଏଇ ଯୋଉ ଚାରୋଟି ଦୁଇଟି ଜିଲ୍ଲାର ଚାରୋଟି ନଦୀର ଜଳସ୍ତର ନିଶ୍ଚିତ ଭାବେ କମିଛି। ଗତକାଲି ଅପରାହ୍ନ ପାଖରୁ ଧୀରେ ଧୀରେ ବନ୍ୟା ଜଳ କମ ଆସିବାରେ ଲାଗିଛି ଏବଂ ପାଣି ଖସିବାରେ ଲାଗିଛି। ତ ମୁଁ ଏଠି ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଯୋଉ ସୁବର୍ଣ୍ଣରେଖା ନଦୀର ଯାହା ବିପଦ ସଂକେତ ଥିଲା ରାଜଘାଟ ନିକଟରେ 10.36 ମିଟର, ସେଠି ଆଜି ଗତକାଲି ରାତି ପାଖରୁ ଖସି ଖସି ଚାଲିଛି ପାଣି, ଆଉ ବର୍ତ୍ତମାନ ସକାଳ 10ଟା ସୁଦ୍ଧା ସେଠି 10.85 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଆଉ କିଛି ସମୟ ପରେ ସେ ମଧ୍ୟ ବିପଦ ସଂକେତ ତଳକୁ ପଳେଇ ଆସିବ। ଏବଂ ବୁଢ଼ାବଳଙ୍ଗ କୁହନ୍ତୁ, ଜଳକା କୁହନ୍ତୁ, ନହେଲେ ବୈତରଣୀ କୁହନ୍ତୁ, ସବୁ ନଦୀର ଜଳସ୍ତର ଏବେ ଖସିବା ଆରମ୍ଭ କରିଛି ଏବଂ ଯୋଉ ବିଭିନ୍ନ ଅଞ୍ଚଳ ଯୋଉ ପାଣି ପଶି ଯାଇଥିଲା ତାହା ମଧ୍ୟ ଖସିଛି। ମୁଁ ଏଠି ସୂଚନା ଦେବା ପାଇଁ ଚାହିଁବି, ଯୋଉ ଗତ 24 ଘଣ୍ଟା ଭିତରେ ଯୋଉ ବର୍ଷାର ପରିମାଣ ଥିଲା, ବର୍ଷାର ପରିମାଣ ବାରିପଦାରେ 4.4 ମିଲିମିଟର ଏବଂ ତା ସହିତ ଜାତୀୟ 5 ନମ୍ବର ଜାତୀୟ ରାଜପଥରେ ବର୍ଷା ଆଦୌ ହେଇନାହିଁ ଏବଂ ବାଲେଶ୍ୱର।